ଜୟ ଜଗନ୍ନାଥ ଭାଇମାନେ। ଭାରତ ଫ୍ୟାନ୍ସମାନଙ୍କ ପାଇଁ ଗୋଟେ ଖୁସି ଖବର। କଙ୍ଗାରୁ ଦଳ ତୃତୀୟ ଟେଷ୍ଟ ଆରମ୍ଭ ହେବା ପୂର୍ବରୁ ଆଣ୍ଠେଇ ପକାଇଲା। ତାଙ୍କର ଅବସ୍ଥା ହୋଇଗଲା ସାଂଘାତିକ, କାରଣ ଅଷ୍ଟ୍ରେଲିଆର 7 ଖେଳାଳି ଘରକୁ ଫେରାର। ସାଙ୍ଗମାନେ, ସୂତ୍ରରୁ ଜଣାପଡ଼ିଛି ଯେ ଅଷ୍ଟ୍ରେଲିଆ ଦଳ ଅଧିନାୟକ ପ୍ୟାଟ୍ କମିନ୍ସ ଅଷ୍ଟ୍ରେଲିଆ ପଳାଇଲେ। ଫେରିବେ ନା ନାହିଁ ଡାଉଟ୍। ତାଙ୍କ ପାରିବାରିକ ସମସ୍ୟା କାରଣ ଦର୍ଶାଇ ଘରକୁ ଫେରାର ହୋଇଯାଇଛନ୍ତି ପ୍ୟାଟ୍ କମିନ୍ସ। ସେହିଭଳି ଅନ୍ୟପଟେ ଅଷ୍ଟ୍ରେଲିଆର ଘାତକ ଓପେନର ଡାଭିଡ୍ ୱାର୍ଣ୍ଣର ଆଘାତ ହୋଇଥିବା ଦର୍ଶାଇ ଘରକୁ ଫେରାର। ତାପରେ ଅଷ୍ଟ୍ରେଲିଆର ମ୍ୟାଟ୍ ରେନସୋ, ଆଷ୍ଟନ ଅଗର, ମ୍ୟାଟ୍ କୁନେମାନ, ଟୋଡ୍ ମର୍ଫି ବି ଘରକୁ ଫେରାର ହୋଇଯାଇଛନ୍ତି ନିଜ ଆଘାତ ହୋଇଥିବା ଦର୍ଶାଇ। ଆଉ ଅଷ୍ଟ୍ରେଲିଆର ଆଶା ଆଉ ମେରୁଦଣ୍ଡ କୁହାଯାଉଥିବା ଜୋସ୍ ହାଜେଲଉଡ୍, ଯେ ଭାରତ ବିପକ୍ଷରେ ଭଲ ବଲର ସାବ୍ୟସ୍ତ ହୁଅନ୍ତି, ସେ ବି ଅଷ୍ଟ୍ରେଲିଆ ଫେରାର ହୋଇଯାଇଛନ୍ତି ନିଜ ଆଘାତ ହୋଇଥିବା ଦର୍ଶାଇ। ସାଙ୍ଗମାନେ, ମାର୍ଚ୍ଚ 1ରୁ ତୃତୀୟ ଟେଷ୍ଟ ଆରମ୍ଭ ହୋଇଯିବ ଭାରତ ବନାମ ଅଷ୍ଟ୍ରେଲିଆ ବିପକ୍ଷରେ। ତା ଆଗରୁ ଅଷ୍ଟ୍ରେଲିଆକୁ 7 ଝଟକା ମିଳିଯାଇଛି। 7ଟି ଖେଳାଳି ଫେରାର ହୋଇଯାଇଛନ୍ତି ଘରକୁ। କଙ୍ଗାରୁ ଦଳ ଆଗରୁ ହିଁ 0-2ରେ ପଛରେ ଅଛି ସିରିଜରେ। ଦର୍ଶକ ବନ୍ଧୁମାନେ, ମୁଁ କହି ରଖିବାକୁ ଚାହୁଁଛି, ଅଷ୍ଟ୍ରେଲିଆର ଘାତକ ବଲର ମିଚେଲ ଷ୍ଟାର୍କ ଫେରୁଛନ୍ତି ଇଞ୍ଜୁରିରୁ ତୃତୀୟ ଟେଷ୍ଟରେ, ଆଉ ତାଙ୍କ ସହ କ୍ୟାମରନ୍ ଗ୍ରୀନ୍ ବି କମ୍ବ୍ୟାକ୍ କରିବେ। କ'ଣ ଲାଗୁଛି, ଭାରତ 4-0ରେ ସିରିଜଟି କ୍ଲିନ୍ ସ୍ୱିପ୍ କରିବ ଆଗାମୀ 2ଟି ଟେଷ୍ଟ ଜିତି, ନା ଅଷ୍ଟ୍ରେଲିଆ 2ଟି ଟେଷ୍ଟ ଜିତିକି କମ୍ବ୍ୟାକ୍ କରିବ? ଆପଣମାନେ ନିଜର ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ କମେଣ୍ଟ ସେକ୍ସନରେ। ଭିଡ଼ିଓଟିକୁ ଗୋଟେ ଲାଇକ୍ ନ କରିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ଆଉ ଏତିକି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ।